ଜଗାଙ୍କ ଦର୍ଶନ ସାରି ପୁରୀରୁ ଅଟୋ ରିକ୍ସାରେ ଫେରୁଥିଲେ କାର୍ତ୍ତିକ ହବିଷ୍ୟାଳି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ଅଟୋ ରିକ୍ସା ସହିତ ପିଟି ହେଲା ଟ୍ରକ୍, ଜଣେ ହବିଷ୍ୟାଳିଙ୍କ ମୃତ୍ୟୁ। ଅଟୋ ଚାଳକ ସହ 5 ଗୁରୁତର। ମୃତ ହବିଷ୍ୟାଳିଙ୍କର ନାମ ସ୍ନେହଲତା ମଞ୍ଜରୀ। ତାଙ୍କ ବୟସ 55। ଗଞ୍ଜାମ ଜିଲ୍ଲାରେ ତାଙ୍କ ଘର, ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ। ଅନ୍ୟ ଗୁରୁତରମାନେ ହେଲେ ଉର୍ମିଳା ହୋତା, ମନୋରମା ଦାସ, ଶାନ୍ତିଲତା ମିଶ୍ର, କମଳା ଶତପଥୀ ଓ ଅଟୋ ଚାଳକଙ୍କ ନାମ ହେଲା ରଞ୍ଜିତ କୁମାର ଦାସ। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଓ ଗୁରୁତରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।